ତ ଫ୍ରେଣ୍ଡସ୍, ଏ ଡ୍ରେସ୍ଟି ମୁଁ ମଗେଇ ସାରିକି ଦିନେ ଦୁଇ ମାନେ କ'ଣ ଆଜି 4 ଦିନ ହେଇଯିବ, ତାପରେ ହିଁ ଭିଡ଼ିଓଟା ବନାଉଛି। କାରଣ ମାନେ କ'ଣ କି ଭିଡ଼ିଓ ବନେଇବି ବନେଇବିନି ଭାବୁଥିଲି। ଏ ଡ୍ରେସ୍ଟା ମୁଁ ପିନ୍ଧିନଥିଲି ସେମିତି, ମାନେ ତା'ର ମେସୋର ଯେଉଁ କଭର୍ ଫଭର୍ ତାକୁ ମୁଁ ପୁରା ଛିଣ୍ଡି ଛୁଣ୍ଡେଇକି ଫୋପାଡ଼ି ଦେଇଛି, ତାକୁ ମୁଁ ରଖିନି। ଆଉ ନହେଲେ ଆପଣମାନେ ଭାବୁଥିବେ ମାନେ କଭର୍ କାହିଁ ଏମିତି କେମିତି ଭିଡ଼ିଓ ବନାଉଛି। ତ ସେଇଟା ହିଁ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ମୋର କ'ଣ କହିବି, ମାନେ ମଗେଇ ସାରିକି 4 ଦିନ ପରେ ଭିଡ଼ିଓଟା ବନାଉଛି। କିନ୍ତୁ ଡ୍ରେସ୍ଟା ମୁଁ ପିନ୍ଧିନଥିଲି, ଖାଲି ଖୋଲିକି ରଖିଦେଇଥିଲି। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। Welcome my new vlog video. ତ ଆପଣମାନେ ଖୁସିରେ ଥାଅ, ମୁଁ ପୁରା ଖୁସିରେ ଅଛି। ତ ଆଜିର ଭିଡ଼ିଓ ହେଉଛି, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଯେ କେଉଁ ଉପରେ ଭିଡ଼ିଓଟା ହେଉଛି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ କହିଦେଉଛି ଡ୍ରେସ୍ଟି କେଉଁଠୁ ମଗେଇଥିଲି। ତ ମେସୋ ଆପ୍ରୁ ମୁଁ ମଗେଇଥିଲି ଡ୍ରେସ୍ଟି। ଆଉ ମୁଁ ମଗେଇ ସାରିଲା ପରେ ମାନେ କ'ଣ 10-15 ଦିନ ପରେ ଡ୍ରେସ୍ଟି ମୋ ପାଖକୁ ଆସିଲା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଉ ଦେଖ ଅନଲାଇନ୍ ଡ୍ରେସ୍ଟା କେମିତି ଦେଖାଯାଉଛି ଆଉ ମାନେ ମୋ ପାଖକୁ ଆସିଲା ପରେ ଡ୍ରେସ୍ଟା କେମିତି ଦେଖାଯାଉଛି, ଟିକେ କଲର୍ ଟିକେ ଫରକ ଅଛି। ତ ସେଇଟା ହିଁ କମେଣ୍ଟ ନିହାତି କରିବେ, କଲର୍ ଟିକେ ଫରକ ଅଛି ନା ନାହିଁ। ଆଉ ୟାର ଦାମ ମୁଁ କହିଦେବି, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ଲାଷ୍ଟ କହିବି ୟାର ରେଟ୍। ତ ଚାଲ ମୁଁ ଡ୍ରେସ୍ଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି। ତାପରେ ଡ୍ରେସ୍ର ହିଁ ସର୍ଟ ନେଇକି ମାନେ କ'ଣ ଡ୍ରେସ୍ଟା ହିଁ ଦେଖିବି ଆପଣମାନଙ୍କୁ। ତ ଚାଲ ମୁଁ ପ୍ରଥମେ ପିନ୍ଧିକି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଚାଲ ପିନ୍ଧିକି ମୁଁ ଆପଣଙ୍କୁ ଦେଖ। ତ ଡ୍ରେସ୍ଟା ପିନ୍ଧିଛି, କେମିତି କ'ଣ ଲାଗୁଛି ପୁରା ମାନେ କମେଣ୍ଟ କରିବ। ସତ କଥା ଫ୍ରେଣ୍ଡସ୍, କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିବ। ଆଉ ଚାଲ ମୁଁ ୟାର ମାନେ ଡ୍ରେସ୍ର ରିଭ୍ୟୁ ଦେଖାଉଛି। ତ କେମିତି କ'ଣ ରିଭ୍ୟୁ ଭିଡ଼ିଓ, ମୁଁ ଏ ମୋର ଫାର୍ଷ୍ଟ ଟାଇମ୍ ରିଭ୍ୟୁ ଭିଡ଼ିଓ, ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡ୍ରେସ୍ଟା କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ଅଛି। ଦେଖ, ମାନେ ୟାର କଲର୍ଟା ବି ଠିକ୍ ଅଛି, କିନ୍ତୁ ଅନଲାଇନ୍ରେ ଯେଉଁ କଲର୍ଟା ଦେଖାଉଛି ଆଉ ମାନେ ଏଠି ଆସିଲା ପରେ କଲର୍ଟା ଟିକେ ଫରକ ରହିଯାଉଛି। ତ ଦେଖ, ଇଏ ହେଉଛି ଅନଲାଇନ୍ ଆଉ ଇଏ ହେଉଛି ଆସି ସାରିଲା ପରେ କେମିତି କ'ଣ ଲାଗୁଛି, କଲର୍ ଟିକେ ଫରକ ରହିଯାଉଛି। ତ ସେଇଟା ହିଁ ମୁଁ କହୁଛି, କଲର୍ ଟିକେ ଫରକ ରହୁଛି, ନହେଲେ ଅନଲାଇନ୍ ଡ୍ରେସ୍ ଭଲ।